ତାକୁ ମାରୁଛୁ କାହିଁକି? ତାକୁ ମାରୁଛୁ କାହିଁକି ଖାଲି କହ ଆଗ। ତାକୁ ମାରୁଛୁ କାହିଁକି? କଣ ସକେଇ ହେଲୁ?
ଭାଇ, ତୁ ଜାଣିଛୁ ନା, ଗୋଟେ କଥା ଜାଣିଛୁ ନା?
କଣ?
ଏଇ ନନସେନ୍ସଟା, ଏଇ ନନସେନ୍ସଟା ମୋ ଭ୍ୟାନିଟିରୁ 500 ଟଙ୍କା ଚୋରି କରି ନେଇଛି।
ହଁ, କଣ କରିଛି? ଶଳା, କି ସାହସ ବେ ତୋର! ଶଳା, ପଇସା ଚୋରି କୋଉଠି ପଡ଼ିଛି ପୁଣି ମୋ ଭ୍ୟାନିଟିରୁ, ମୋ ଭଉଣୀ ଭ୍ୟାନିଟିରୁ? ଶଳା, ମାରିଦେବି ତ ତତେ। ଯୋଉ କେତେ ଚୋରି କରିଛି?
ତୁ 500।
500। ଶଳା,
ମାରିଦେ ଏଟାକୁ।
ଶଳା, ହାତରେ ମାରିଲେ କାଟିବି।
ଆଉ
ଏଇଟାକୁ ଶଳା କାହିଁକି ଚୋରି କଲୁ ବେ?
ମାନେ ମୁଁ ଚୋରି କରିଛି, ଚୋରି କରିଛି ମୁଁ।
ପାଖରେ ଭଙ୍ଗିଲା।
ହେଲେ ଏଇ ଚୋରି ମୁଁ ମୋ ପାଇଁ କରିନି, ଏଇ ଚୋରି ମୁଁ କରିଛି ମୋ ବୋଉ ପାଇଁ।
ଆଉ ହଁ।
କାଲି ହଉଛି ମୋ ବୋଉର ଜନ୍ମଦିନ, ଆଉ ତା ପାଇଁ ମିଠା ଆଣିବାର ଥିଲା, କେବଳ ସେଇଥିପାଇଁ ମୁଁ ଚୋରି କରିଛି। ତା
ଇଲୋ ହେଇଲୋ, କଥାଟା ତ ଏଇଠି। ଆଉ ଆବେ ଏଇ, ତୁ ବୋଉର ଜନ୍ମଦିନ ପାଳନ କରିବୁ ଆଉ ବୋଉକୁ ମୋଠୁ 500 ଟଙ୍କା ଦେଇକି ପୁଅ ପଣିଆ ଦେଖେଇ ହେବୁ, ହେଲେ ତୁ ମୋ ଭେନିଟିରୁ ଚୋରି କରିବୁ? ତତେ ଆଜି ଜମା ଛାଡ଼ିବିନି। ଭାଇ, ତୁ ଏମିତି କଣ ଚାହିଁଛୁ?
ହଁ,
ମୋ 500 ଟଙ୍କା ପରା ନେଇଯାଇଛି। ମା, ସେ ବେଲ୍ଟରେ ପିଟି ପିଟି ବୁଝେଇ ଦେ, ବଡ ମାନଙ୍କଠୁ ଚୋରି କଲେ ତାର ପରିଣାମଟା କଣ ହେଇପାରେ।
ରହିଯା ବନ୍ୟା। ଏଇଟାକୁ ଶଳା ଏ ଘରେ ମାରିଦେଲେ ଶଳା ଆମର ଅସୁବିଧା ହେଇଯିବ।
କଣ ହବ?
ଏଇଟା ତୁ ପା କହୁଥିଲୁ ତ କଣ ଜୋତା ସଫା ହବ? ଏଇଟା ଶଳା ଏଇଠି ତ ଜୋତା ସଫା କରିବ।
ନା, ମୁଁ ତୋ କଥା କିଛି ଶୁଣିବିନି। ଆଗ ବେଲ୍ଟରେ ପିଟିବୁ, ତାପରେ ସେ ଯାହା କରିବା କଥା କରିବ।
ନା, ଏଇଟା ତ ଜୋତା ସଫା କରିବ।
ଦେଖ, ମୁଁ ଜୋତା ପଲିସ କରିବି, ହେଲେ ମୁଁ ପଲିସ ଆଣିନି, କେମିତି ସଫା କରିବି?
ଠିକ ଅଛି। ଏଇଟା ତୋର ପନିଶମେଣ୍ଟ। ତୁ ଜୋତା ପଲିସ କରିବୁ, କରିବୁ ନା ଆଉ କାହିଁକି ନା
ଆବେ ଶଳା, ଜୋତା ପଲିସ କରିବୁ ନା ନାଇଁ କହ?
ଦେଖ, ଆରେ ସବୁ ପରେ ମୁଁ ଗୋଟେ ମଣିଷ, ଗୋଟେ ମଣିଷ। ମୁଁ ମଣିଷ ହିଁ ନିଜ ପାଟିରେ କେମିତି ତମ ଜୋତା ସଫା କରିବି? ତମେ ମତେ କୁହ, କେମିତି ସଫା କରିବି ମୁଁ?
ଆବେ ଜୀବନରେ ତାକୁ ସେଇଠି ସଫା କରିବୁ।
ମୋ ନାଁ ବନ୍ୟା। ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ। ଯିଏ ତା ଆଗକୁ ଆସିଛି, ସେ ତାକୁ ସ୍ମାଶ କରିଦେଇଛି, ସ୍ମାଶ। ମରିବୁ, ମରିବୁ ବେ ତୁ, ଆବେ ତୁ ମରିବୁ।
ମାରିଦିଅ ମତେ, ମାରିଦିଅ ମତେ, ମରିଯାଏ ମୁଁ। ଆରେ ତମେ ମାନେ ପୋଷା କୁକୁରର କାହାଣୀ ଶୁଣିଛ? ପୋଷା କୁକୁରର କାହାଣୀ। ଗୋଟେ ମାଲିକର ଘରେ ଗୋଟେ ପୋଷା କୁକୁରଟେ ଯୋଉଠି ବନ୍ଧା ହେଇଥାଏ, ସେଇ ଜାଗା ବ୍ୟତୀତ ତାର ଅନ୍ୟ କୌଣସି ଭାଗ ନଥାଏ। ଯେତେବେଳେ ଭୋକରେ ତା ପେଟଟା ପଡି ଯାଉଥାଏ, ସେତେବେଳେ ସେ କେବଳ ମାଲିକର ମୁହଁକୁ ବଲ ବଲ କରି ଚାହୁଁଥାଏ, ପ୍ରତିବାଦ କରିପାରେନି, କେବେ ବି ପ୍ରତିବାଦ କରିପାରେନି। ଆଉ ଯଦି କେବେ ପ୍ରତିବାଦ କଲା, ତା ପ୍ରତିବଦଳରେ ତାକୁ ମିଳିଥାଏ ଚାବୁକର ପାହାର, ଚାବୁକର ପାହାର। ଠିକ ଆଜି ଯେମିତି ତମେ ମାନେ ହଉଛ ମୋ ପାଇଁ ମାଲିକ, ଆଉ ମୁଁ ହଉଛି ତମ ପାଇଁ ଆଦେଶ ପାଳନକାରୀ କୁକୁର, କୁକୁର ମୁଁ।
ଆବେ ହେ, ଆବେ ଜୋତା ସଫା କରିବୁ କି ନାହିଁ? ଶଳା, ଏତେ ଭଲ ପାଉଥିବା ବପାଟାକୁ ଶଳା ମାରିଦେବି ବେ।
ଏଇ ସେମିତି କଣ ରେ ବାପା, ସିଏ ପାପ ହବ। ପୁରାଣରେ ଲେଖା ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବ ଦେବତା। ହେଇ, ମୋ ପାଇଁ ମୋ ବାପା କଷ୍ଟ ପାଇବେ, ମୋ ବାପା ହଇରାଣ ହେବେ, ଜମାରୁ ସହିପାରିବିନି ରେ, ଜମାରୁ ସହିପାରିବିନି। ସୁଖର ହାଟକୁ ଆସିଥିଲି ସୁଖର ସଉଦା କରିବା ପାଇଁ, ହେଲେ ମତେ ତା ପ୍ରତିବଦଳରେ ମିଳିଗଲା ମେଞ୍ଚା ମେଞ୍ଚା ଦୁଃଖରେ, ମେଞ୍ଚା ମେଞ୍ଚା ଦୁଃଖ। ମୋ ପାଇଁ ସୁଖର ସପନଟା ସରିଲାନି, ସରିଗଲା ଗପ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୋଟ ହେଉଥାଏ।
ଏ ବୋଉ, ତୁ ଇଏ କଣ କହୁଛୁ? ଆଲୋ, ଆମେ ପରା ତୋ ପୁଅ ଆଉ ଝିଅ।
ମୁଁ ମା, ମୋ ଆଖିରେ ସମସ୍ତେ ସମାନ। ତା ବୋଲି ମୋ ଆଖି ଆଗରେ ତମେ କାହ୍ନାକୁ ମାରିଦେବ? କାହ୍ନା, ତତେ ସେ ଯେମିତି ଯେତିକି ଭାର ପିଟିଛନ୍ତି, ନେ ଚପଲ, ସେତିକି ପାହାର ମନ ଇଚ୍ଛା ପିଟ। ପିଟ କାହ୍ନା, ପିଟ।
ପାରିବିନି ବୋଉ, ମୁଁ ପାରିବିନି, ପାରିବିନି ମୁଁ।
ଆରେ ମଣିଷ, ତୁ ସାନ ହୋଇ ବଡ଼ ଭାଇକୁ ମାରି ପାରିଲୁ? ଆରେ ତୁ ରାକ୍ଷସ ନା ପଶୁ? ପିଟ କାହ୍ନା, ପିଟ।
ପାରିବିନି ବୋଉ, ମୁଁ ଜମାରୁ ପାରିବିନି, ଜମାରୁ ପାରିବିନି।
ତତେ ତ ବୋଉର ନିୟମ।
ଏତେ ବଡ଼ ନିୟମଟା ପକେଇଦେଲୁ ବୋଉ, ଏତେ ବଡ଼ ନିୟମଟା ପକେଇଦେଲୁ। ଠିକ ଅଛି ବୋଉ, କେବଳ ଆଜି ଦିନଟା ପାଇଁ, ଆଜି ଦିନଟା ପାଇଁ ତୋ ନିୟମକୁ ମାନି ମୁଁ ତୋ କାମ କରିବି। ଆଉ କେବେ କରିବିନି ଲୋ ବୋଉ, ଆଉ କେବେ କରିବିନି।
ନେ କାହ୍ନା, ଏଇ ଚପଲରେ ମନ ଇଚ୍ଛା ପିଟ।
କେବେ କରିବିନି?
ନେ କାହ୍ନା, ନେ।
ବୋଉ, ତୁ ଏଇଟା କିଛି ବି ଠିକ କଲୁନି ଲୋ ବୋଉ, କିଛି ବି ଠିକ କଲୁନି।
ବୋଉ, ତୁ କିଛି ଠିକ କଲୁନି ବୋଉ, ମତେ ପଶୁରାମ ହବା ପାଇଁ ବାଧ୍ୟ କଲୁ।
ଆବେ ଚୁପ୍!
ପରିସ୍ଥିତିଟା ବହୁତ ଭୟଙ୍କର ହବ ବବି, ବହୁତ।
ମୁଁ ବନ୍ୟା, ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ। ଯିଏ ତା ଆଗକୁ ଆସିଛି ସେ ତାକୁ ସ୍ମାଶ କରିଦେଇଛି। ଛାଡ଼ିବିନି ବୋଉ। ତୋ କଥାଟା ମୋର ଭଲ ଭାବରେ ମନେ ରହିଲା, ମନେ ରହିଲା ତୋ କଥାଟା। କେବେ ବି ଛାଡ଼ିବିନି, କେବେ ନୁହଁ, କେବେ ନୁହଁ।
ବୋଉ,
କାହ୍ନା,
ଏ ବୋଉ, ଏ ହତଭାଗାଟା ପାଇଁ କାହିଁକି ତ ସେମାନେ ଶତ୍ରୁତା କଲୁ? ସେମାନେ ଜମାରୁ ଭଲ ଲୋକ ନୁହଁ। ତାପରେ ସବୁ ପରେ ମୁଁ ପୁରା ତୋ ସାବତ ପୁଅ।
ଏ କାହ୍ନା, ମୁଁ ପରା ମା, ସାବତ ମା କିଏ ଜାଣିନି, ପର କିଏ ତାହା ମୁଁ ଜାଣିନି।
ଭୁଲ।
ସାବତ ମା କେବେ ପର ହେଇଯାଏ ନା। ମା ଧରିତ୍ରୀ, ମା ସୃଷ୍ଟି, ମା ଆଗରେ ଯଦି ପିଲାମାନଙ୍କୁ ଅପମାନ କରାଯାଏ, ସେ ନାରୀରୁ ରାକ୍ଷସୀ ହେଇଯାଏ।
ବୋଉଲୋ, ଗୋଟେ କଥା କହିବି, ରଖିବୁ?
କହ କାହ୍ନା, ମୁଁ ତୋର ନିଶ୍ଚୟ କଥା ରଖିବି। ଆରେ କହ।
ରଖିବୁ ନା? ଏ ବୋଉ, ମୋର ନା ଆଜି ଛୋଟ ପିଲା ବେଳ କଥା ଭାରି ମନେ ପଡ଼ିଯାଉ।
କାହ୍ନା,
ଏ ବୋଉ, ମୁଁ ଯେତେବେଳେ ଆମ ଗାଁ ଦଳୁଆ ପୋଖରୀରେ ଗାଧେଇ ଘରକୁ ଫେରେ ନା, ସେତେବେଳେ ମୋ ବୋଉ ଏଇ ପଣତ କାନିରେ ମୋ ଦେହ ମୁଣ୍ଡ ପୋଛି ଦଉଥିଲା ଲୋ ବୋଉ।
କାହ୍ନା, କାହ୍ନା,
ଏ ବୋଉ, ଆଉ ଯେତେବେଳେ ମୋ ଗାଁ ଦାଣ୍ଡ ଦୋଳି ଖେଳି ସାରି ଘରକୁ ଯାଏ ନା, ମୋ ବୋଉ ଏଇ ପଣତ କାନିରେ ମୋ ଦେହ ମୁଣ୍ଡ ଝାଡ଼ି ଦଉଥିଲା ଲୋ ବୋଉ।
କାହ୍ନା,
ବୋଉଲୋ, ଏଇ ପଣତ କାନିଟା ଏମିତି ସେମିତି ପଣତ କାନି ନୁହଁ ଲୋ ବୋଉ। ଏଇ ପଣତ କାନିଟା ହଉଛି ଜଗନ୍ନାଥଙ୍କ ବଡ଼ ଦେଉଳର ନେତ।
କାହ୍ନା,
ବୋଉ, ଏଇ ପଣତ ତଳେ ରହିଲେ ନା ଡର କାହାକୁ ନା ଭୟ କାହାକୁ, କାହାକୁ ଭୟ ନାହିଁ। ବୋଉଲୋ, ମତେ କାହିଁକି ଆଜି ତୋ ପଣତ ତଳେ ଶୋଇବା ପାଇଁ ଭାରି ଲୋଭ ହଉଛି।
କାହ୍ନା,
ମତେ କଣ ତୋ କନେଇ ସଜେଇ ପାରିବୁନି ବୋଉ? ତୁ ମୋ ପାଇଁ ଯଶୋଦା ମା ହେଇପାରିବୁନି? ହେଇପାରିବୁନି? କହ ବୋଉ, ଉତ୍ତର ଦେ ବୋଉ, ଉତ୍ତର ଦେ।
ପାରିବି ରେ ଧନ, ମୁଁ ନିଶ୍ଚୟ ପାରିବି।
ପାରିବୁ?
ମୁଁ ତୋ ପାଇଁ ଯଶୋଦା ମା ଆଉ ତୁ ହଉଛୁ ମୋ କହ୍ନେଇ।
ହେଇପାରିବୁ? କନେଇ?
ଆରେ ଧନ, ମୋ କୋଳକୁ ଆ। ଆରେ କାହ୍ନା, ତୁ ମୋ କୋଳକୁ ଆ। କାହ୍ନା ଭାଇ, କାହ୍ନା ଭାଇ, କାହ୍ନା ଭାଇ, ଓହୋ।
ଏଇ ଆଲୋ ଏଇ, ଲାଜ ସରମ ବୋଲି କିଛି ଅଛି ନା ନାହିଁ? କେତେ ଲୋକ ଯିବା ଆସିବା କରୁଛନ୍ତି, କଣ ଯଦି ଭାବିବେ ନା ଯଦି କଣ ଭାବିବେ କହିଲୁ?
ଭାବନ୍ତୁ, ମୁଁ କଣ କାହାକୁ ଡରିଛି ନା କଣ?
ହଁ।
ମୋର ସହିତ ଯାହା କେତେ ଆସେ କେତେ।
ହଁ, ତୁ କାହାକୁ ଡରିନୁ?
ମୁଁ କାହିଁ କାହାକୁ ଡରିବି?
ତୁ ଏ ରାଇଜର ମୁଣ୍ଡି ଆଉ ତୁ କାହିଁ କାହାକୁ ଡରିବୁ? ଆଚ୍ଛା କହିଲୁ, ଯୋଉ କାହ୍ନା କାହ୍ନା ଭାଇ କାହ୍ନା ଭାଇ ବୋଲି ଡାକୁଥିଲୁ, କାହିଁକି ଡାକୁଥିଲୁ କହିଲୁ?
ଏ କାହ୍ନା ଭାଇ, ଗୋଟେ ପୁଅଟା ଝିଅଟା କାହିଁକି ଖୋଜେ?
ଓ।
ସତରେ ତୁ କିଛି ଜାଣିନୁ?
ହଁ।
ସକାଳରୁ ସଞ୍ଜ ଯାଏ ମୁଁ ତୋତେ କାହିଁକି ଖୋଜୁଛି?
ଆଚ୍ଛା।
ସତ କହିଲୁ?
ହଁ।
ତୁ କଣ କିଛି ବୁଝିପାରୁନୁ?
ଯାଇ ହଉ, ଏ ରାଇଜରେ ଯେତେବେଳେ ମୋ କଥା କେହି ପଚାରନ୍ତିନି, ଜଣେ ତ କେହି ପଚାରୁଛି, ଭାରି ଖୁସି ଲାଗିଲା ଲୋ ଶୁଣି।
ଖାଲି ପଚାରୁନି, ଗୋଟି ଗୋଟି କରି ସମସ୍ତଙ୍କୁ ପଚାରୁଛି।
ଆଉ କଣ ପଚାରୁଛି?
ଜାଣିଛୁ? ଏ ଆକାଶ, ମୋ କାହ୍ନା ଭାଇକି ଦେଖିଛୁ?
ହଁ। ଆଚ୍ଛା।
ଏ ପର୍ବତ, ମୋ ମନର ମଣିଷକୁ ଦେଖିଛୁ? ଏ ଝରଣା, ମୋ ସାତ ଜନ୍ମର ଜୀବନ ସାଥୀକୁ ଦେଖିଛୁ?
ଆଚ୍ଛା, କଣ କହିଲେ ସେମାନେ?
ସେମାନଙ୍କ ମୁହଁରେ
ହଁ।
କେବଳ ଗୋଟାଏ ଉତ୍ତର।
ମୌସୁମୀ ଭଲ ଅଛି ଲୋ। ହଳଦୀ ରଙ୍ଗର ଚେହେରା ସାଙ୍ଗକୁ ନୀଳ ରଙ୍ଗର ଶାଢ଼ୀଟା ଆଉ ନାଚ ବେଶ ମନଲୋଭା। ଆଉ ତୋ ନାଚ ଯିଏ ବି ଦେଖିବ ବିଭୋର ହେଇଯିବ।
ତମେ?
ମୋ ନାଁ ଶଙ୍କରା, ଟିକେ ନଟଖଟ ଭାରି ବାତେରା।
ତମ ନାଁଟା ଯେମିତି ତମ କାମଟା ବି ଠିକ ସେମିତି। କିନ୍ତୁ କାହାକୁ ବର୍ଣ୍ଣନା କରିବା ପୂର୍ବରୁ ଥରୁଟିଏ ତ ଚିନ୍ତା କରିବା ନିହାତି ଦରକାର। ତମ ଘରେ ତମ ମା ଭଉଣୀ ଥିବେ, ତାଙ୍କ ଚେହେରାଟା କେମିତି?
ଏ ଟୋକି!
ଏ ଲମ୍ଫ! ତୁ ମତେ ଯାହା ଭାବୁଛୁ ମୁଁ ଠିକ ସେମିତି ନୁହେଁ। ଯା ଯା ଯା, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା।
ମୋ ନାଁ ଶଙ୍କରା, ଟିକେ ନଟଖଟ ଭାରି ବାତେରା। ଆଲୋ, ଶଙ୍କରା ଯାହା ଚାହିଁଛି ତାହା ପାଇଛି। ସହଜରେ ନହେଲେ ଜୋର ଜବରଦସ୍ତି ଛଡ଼େଇ ନେଇଛି। ତୁ ଯେ କି ପ୍ରଥମ ଝିଅ ମତେ ଚ୍ୟାଲେଞ୍ଜ କଲୁ।
ତୋ ଜୀବନରେ ତୁ ଅନେକ ଝିଅ ଦେଖିଛୁ, କିନ୍ତୁ ଠିକ ତା ହାବୁଡ଼ରେ ପଡ଼ିନୁ। ଆଉ ଆଜି ଯେତେବେଳେ ମୋ ହାବୁଡ଼ରେ ପଡ଼ିଛୁ, ତତେ ତ ମୁଁ ପାନେ ଦେଇକିରି ରହିବି।
ଦେଖିବା, ତୋ ପାନ ପତରେ ଟିକେ ତୀର ମାରିକି ଦେଖିବା।
ଛା।
ଆଲୋ, କରୋନା ହେଇଯିବ ଲୋ। ଏଇ ଦେଖ, ମାସ୍କ ପିନ୍ଧି ଦଉ,
ଦେଖ, ଭଲରେ କହୁଛି ମତେ ଛାଡ଼ିଦେ, ଭଲରେ କହୁଛି ମତେ ଛାଡ଼ିଦେ, କିଛି ଠିକ ହେବନି।
ହାତ ଟିକେ ସାନିଟାଇଜର କରିଦଉଛି ଲୋ।
ଦେଖ, ମୋ ପାଖକୁ ଆନା କହୁଛି, ଆନା ମୋ ପାଖକୁ। ଦେଖ, ମୁଁ କହୁଛି ମତେ ଭଲ ଛାଡ଼, ଭଲ ଛାଡ଼ କହୁଛି ମତେ।
ମୋ ନାଁ ଶଙ୍କରା, ଟିକେ ନଟଖଟ ଭାରି ବାତେରା। ଆଲୋ, ଆଜି ତତେ କେହି ବଞ୍ଚେଇ ପାରିବେନି ଲୋ। ଆଲୋ,
ତୋର ଏତେ ସାହସ, ମୋ ଭଉଣୀ ଉପରେ ନଜର ପକେଇଦେଲୁ ହାରାମଜାଦା।
ମୋ ନାଁ ଶଙ୍କରା, ଟିକେ ନଟଖଟ ଭାରି ବାତେରା।
ଆବେ ଚୁପ୍! ତୁ ବାତରା ହୁଅ କି ଛତରା ହୁଅ, ମୋର ଯାହା ଆସେ ନାହିଁ। ମୋ ଭଉଣୀ ଉପରେ ନଜର ପକାଉଛି ମାନେ ଆଜି ଶଳାକୁ ଛାଡ଼ିବିନି।
ଆବେ, ଆଜି ପର୍ଯ୍ୟନ୍ତ ମୋ ହାତରେ ହ୍ୟାଣ୍ଡକପ୍ ପକେଇବାକୁ କେହି ସାହସ କରିନାହାନ୍ତି। ତୁ କିଏ ବେ?
ମୁଁ ଇନ୍ସପେକ୍ଟର ସୁବ୍ରତ ମୋହନ ସିଂ। ଏ ସହରକୁ ତମମାନଙ୍କ ଆତଙ୍କ ଆସି ଆତଙ୍କ।
ଆବେ ଶାଳା,
ନାଇଁ ଭାଇ, ଭାଇ, ଦେଖ ଭାଇ, ଭାଇ, ତୁ ତାକୁ ଛାଡ଼ିଦେ। ଚୁଚୁଟାକୁ ମାରିଲେ ହାତ ଗନ୍ଧେଇବ ଭାଇ।
ପୁନର୍ବାର ଦେଖେ ସବୁ ଏନକାଉଣ୍ଟର କରିଦେବି, ଏନକାଉଣ୍ଟର।
ଇନ୍ସପେକ୍ଟର।
Don't sound.
ଲାଜ ଲାଗୁନି ତତେ? ଛି!
ଏ ମୁନି ଶଙ୍କର, ଟିକେ ନଟଖଟ ଭାରି ବାତେରା ବାତେରା। ଆବେ ଇନ୍ସପେକ୍ଟର, ମତେ ଘାଇଲା କରିଗଲୁ, ଆଉ ତୋ ଭଉଣୀ ମୋ ଦେହରେ ଜଖମ ଦେଇଗଲା। ଏଇ ଘାଇଲା ବାଘ ଦେହରେ ହାତ ମାରିଛୁ ମାନେ ମରିବୁ ବେ, ମରିବୁ।
ସୁଖ ଟିକେ ଖୋଜୁ ଖୋଜୁ ସୁଖ ତ ମିଳିଲାନି, ମିଳିଲା ଖାଲି ମେଞ୍ଚ ମେଞ୍ଚ ଦୁଃଖ। ଆଉ ସେଇ ଦୁଃଖକୁ ଗଣ୍ଠିଲି କରି ଏଇ ଧର୍ମରାଜ ପରିଜା ଆଜି ଲୁଚି ଲୁଚି ରାତି ଦିନ ବୁଲୁଛି। ହେଲେ କଣ ଦୋଷ କରିଥିଲା ମୋ କାଦମ୍ବିନୀ? ମୋ ପାପର ଭାଗିଦାର ହୋଇ ସେ ଆଜି ପ୍ରାୟଶ୍ଚିତ କରୁଛି। ତମେ ମତେ ଅଭିଶାପ ଦିଅ କାଦମ୍ବିନୀ, ତମ ସ୍ୱାମୀ ଧର୍ମରାଜ ପରିଜା ଯେମିତି ସତ ସତିକା ମୃତ୍ୟୁ ହୋଇଯାଉ। ଆଜକୁ 10 ଦିନ ହୋଇଗଲା, ଭୋକ ଉପାସରେ ରାତି ଦିନ ମୁଁ ଖାଲି ଲୁଚି ଲୁଚି ବୁଲୁଛି। ଧରା ପଡ଼ିଯିବା ଭୟରେ କେଉଁଠାରୁ ଗଣ୍ଡେ ମାଗିକି ବି ଖାଇପାରୁନି। ଓହ, ପେଟର ଯନ୍ତ୍ରଣା, ମୁଁ ଆଉ ଏ ଭୋକ ସହିପାରୁନି ଭଗବାନ। ଆହ ଆହ, ନା, ମତେ ଏଠି ଲୁଚି ଯିବାକୁ ପଡ଼ିବ। ରାତି ଅନେକ ହେଲାଣି, ତା ଛଡ଼ା ସେମାନେ ନିଶ୍ଚୟ ଆଜି ଦଶା ହାଣ୍ଡି ଏଠିକି ଆଣିକି ଆସିବେ। ଆଉ ସେ ଦଶା ହାଣ୍ଡିରୁ ମୁଁ କାଦମ୍ବିନୀର ହାତ ରନ୍ଧାଟା ପେଟ ଭରି ଖାଇଦେବି। ନା, ମୋତେ ସେ ବୁଦାମୂଳ ତଳେ ଲୁଚିବାକୁ ପଡ଼ିବ। ମୁଁ ଯାଉଛି, ସେ ବୁଦାମୂଳ ତଳେ ଲୁଚିଯିବି।
ଭାଇ, ଭାଇ ରେ, ତୁ କୋଉଠି ଅଛୁ ଭାଇ? ତୋର କଣ ଆମ କଥା ଟିକେ ବି ମନେ ପଡୁନି ରେ ଭାଇ? ଏ ଭାଇ,
ପାଖରେ ନ ଶୋଇଲେ ନିଦ ଆସେ ନା। ଅଝଟ ହେଲେ ଗେଲ କରି ବୁଝାଇ ଦେଇଥିଲୁ। ଏ ଭାଇ, କୋଉଠି ଅଛୁ ରେ, ଥରେ ଦେଖା ଦେ।
ଦେଖିପାରୁଛ ମୋ ପିଲା ଦିଟା କେମିତି ତମକୁ ଝୁରି ଝୁରି କାନ୍ଦୁଛନ୍ତି। ସମସ୍ତେ କହୁଛନ୍ତି ଦଶହାଣ୍ଡି ଦିନ ତମେ କାହା ନାଇଁ କାହା ରୂପରେ ଆସିବ, ହେଲେ ଆଜିକୁ 10 ଦିନ ହେଇଗଲା, ତମେ ତମ ଛାଇ ସୁଦ୍ଧା ବି ମୁଁ ଦେଖିପାରିଲିନି। ପିଲାମାନେ ଘରକୁ ଚାଲିଗଲେ। ଯାଏ ଆଗକୁ ଯାଇ ମୁଁ ସେଇଠି ଅପେକ୍ଷା କରିବି। ହଁ ହଁ, ଅପେକ୍ଷା କରିବି ମୁଁ।
ଆଜି ମୋର ଦଶା, ମୁଁ ବଞ୍ଚିଛି, ହେଲେ ମୋ ଘର ଲୋକମାନେ ମୋ ପାଇଁ ସୁଥି ହୋଇଗଲେ, ସୁଥି ହୋଇଗଲେ ସେମାନେ। ପେଟର ଯନ୍ତ୍ରଣା, ମତେ ବହୁତ ଭୋକ, ବହୁତ ଭୋକ। ଯାଏ ଦେଖେ ସେମାନେ କୋଉଠି ଦଶହାଣ୍ଡିଟାକୁ ରଖିଲେ। ହଁ, ଏଇଠି ସେ ଦଶହାଣ୍ଡି ଅଛି। ସେ ଦଶହାଣ୍ଡିରୁ ମୁଁ ପେଟ ଭରି ଖାଇଦେବି, ପେଟ ଭରି ଖାଇଦେବି। କାରଣ ଆଗକୁ ଆଉ କେତେ ଦିନ ଉପାସ ରହିବାକୁ ପଡ଼ିବ ସେଇଟା ବି ମୁଁ ଜାଣିନି। ନା, ଭାରି ଭୋକ ହେଉଛି, ନିଶ୍ଚୟ ସେଥିରୁ ପେଟ ଭରି ଖାଇଦେବି, ପେଟ ଭରି ଖାଇଦେବି।
ନା, ମୋ ମନ ଜମାରୁ ବି ବୁଝୁନି। କାହିଁକି ଯେ ଜମା ବି ବୁଝୁନି ମନଟା। ଆଜିକୁ 10 ଦିନ ହେଇଗଲା, ସମସ୍ତେ କୁହନ୍ତି ପ୍ରେତ ଆତ୍ମା ହୋଇ ସେ କାହା ନାଇଁ କାହା ରୂପରେ ଆସନ୍ତି। ମୁଁ ଆଜି ଏଇଠି ଜଗିବି, ଦେଖିବି ସେ କାହା ରୂପରେ ଆସୁଛନ୍ତି। ହଁ ହଁ, ଏଇଠି ଜଗିବି ମୁଁ। କିଏ କିଏ ତମେ? କିଏ ତମେ? ମୁଁ ପଚାରୁଛି କିଏ କିଏ ତମେ? ପରା ତମକୁ ପଚାରୁଛି, କିଏ କିଏ ତମେ? ଏଇ, ତମେ ବଞ୍ଚିଛ?
ବଞ୍ଚିଛି କାଦମ୍ବିନୀ। ବଞ୍ଚିଛି ମୁଁ। ସେଦିନ ସେ ଘର ପଟାଟି ଧରି ଘରୁ ଆସିଲା ପରେ ତୁମେ ଗାମୁଛାରେ ବାନ୍ଧିଥିବା ସେ ମୁଢ଼ିକୁ ଦେଖି ଗୁଣ୍ଡାମାନେ ମୋ ପଛରେ ପଡ଼ିଗଲେ, ମତେ ବହୁତ ବାଡ଼େଇଲେ କାଦମ୍ବିନୀ। ଆଉ ଶେଷରେ ଆମ ଜୀବନର ଶେଷ ଆଶା ଭରସା ଆଉ ସମ୍ବଳଟା ସେ ଘର ପଟାଟିକୁ ଚିରି ଦେଲେ। ଆରେ କିଛି।
ଉପାୟ ନ ପାଇ ସେ ସହରକୁ ଦୌଡ଼ିଲି। ସହରରେ ଜଣେ ଜଳଖିଆ ଦୋକାନୀକୁ ସବୁ କଥା କହିଲି। ସେ ଜଳଖିଆ ଦୋକାନୀ ବିଚରା ମୋତେ ଖାଇବାକୁ ଦେଲା। ସେଠାରେ ଶୁଣିଲି ସହରର ଜଣେ ବାବୁଆଣୀର ଗୋଟିଏ କିଡନୀ ଦରକାର ହେଉଛି, କେବଳ ମୋ ଭାଇମାନଙ୍କ ପାଇଁ। ସେ ଲୋକକୁ କିଡନୀ ଦେବା ପାଇଁ ମୁଁ ରାଜି ହେଲି, କିନ୍ତୁ ଦେଖିଲି କିଡନୀ ଦରକାର କରୁଥିବା ଲୋକଟାର 5 ଦିନ ଆଗରୁ ମୃତ୍ୟୁ ହୋଇଯାଇ। କିଛି ଉପାୟ ନ ପାଇ ଆତ୍ମହତ୍ୟା କରିବା ପାଇଁ ଟ୍ରେନ ଲାଇନକୁ ଦୌଡ଼ିଲି। ଆଉ ଆତ୍ମହତ୍ୟା କରିବାକୁ ଯିବା ବେଳେ ଅବଶ୍ୟ ଟ୍ରେନଟା ମୋତେ ପାସ୍ କରି ଯାଇଥିଲା, କିନ୍ତୁ ମୁଁ ଦେଖିଲି ସେଇ ଟ୍ରେନ ଆଗରୁ ଗୋଟିଏ ଲୋକ ଆତ୍ମହତ୍ୟା କରିଦେଇଥିଲା, କେବଳ ମୋ ଭାଇମାନଙ୍କ ପାଇଁ, ମୋ ଭାଇର ଚାକିରି ପାଇଁ। ସେଦିନ ମୋ ପ୍ୟାଣ୍ଟ ସାର୍ଟ ସେ ଶବକୁ ପିନ୍ଧେଇ ଦେଇ ମୁଁ ସେ ଶବର ପ୍ୟାଣ୍ଟ ସାର୍ଟ ପିନ୍ଧି ରାତି ଦିନ ଖାଲି ଘୁରି ବୁଲୁଛି।
ଆଉ ତାପରେ ସେ ରେଲୱେ ଅଫିସ ତମ ସାର୍ଟ, ଆଧାର କାର୍ଡ, ଚପଲ ନେଇ ଆମ ଘରକୁ ଆସିଲା। ଆଉ ତମ ମୃତ୍ୟୁ ବାବଦକୁ ସେ ଚାକିରି ଦେବି ବୋଲି କହିଲା। ଆଉ ତମ ଶୁଦ୍ଧିକ୍ରିୟା ପାଇଁ ସେ 5 ଲକ୍ଷ ଟଙ୍କା ଦେଲା। ଆଉ ମୁଁ ହେଇଗଲି ବିଧବା। ହେଲେ ଏତେ ସବୁ ପ୍ରମାଣ ପାଉ ପାଉ ମୁଁ କେମିତି ବିଶ୍ୱାସ କରିଥାନ୍ତି ତମେ ବଞ୍ଚିଛ ବୋଲି? ଏଇ ତମେ ବଞ୍ଚିଛ, ଏଇ ଦେଖ, ଏଇ ଦେଖ, ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ, ମୁଁ କେମିତି ଗୋଟେ ଲେଖାଳି ଭଳି ଦେଖାଯାଉଛି। ହେଲେ ଏଥିରେ ତମେ ପାଇଲ କଣ? ଟିକିଏ ସୁଖ ପାଇଁ ଅଣ୍ଟିରେ ଅଣ୍ଟିଏ ଦୁଃଖ ନେଇ ତମେ ଲୁଚି ଲୁଚି ବୁଲୁଛ।
କେବଳ ମୋ ଭାଇମାନଙ୍କ ପାଇଁ। ଆରେ, ଆମର ଆଜି ଏ ତ୍ୟାଗ, ଏ ନିର୍ଯାତନା କେବଳ ମୋ ଭାଇମାନଙ୍କ ପାଇଁ।
ହେଲେ ମୁଁ ପାଇଲି କଣ? ମୁଁ ହେଇଗଲି ଗୋଟେ କଳଙ୍କିନୀ, ମୁଁ ହେଇଗଲି ଗୋଟେ ଲାଞ୍ଛିଣୀ, ମୁଁ ହେଇଗଲି ଗୋଟେ ବିଟପୀ।
ତଥାପି ଦୁଃଖ ନାହିଁ ପଦ୍ମାବତୀ, ତଥାପି ଦୁଃଖ ନାହିଁ।
ଏଇ ପଦେ କଥାରେ କଣ ସବୁ ସମସ୍ୟାର ସମାଧାନ ହେଇଗଲା?
ଆରେ କାଦମ୍ବିନୀ, ତମେ ପରା କହୁଥିଲ ଆମର ପିଲା ଛୁଆ କଣ ହେବ, ଏଇ ସୌମିତ୍ରୀ ଆଉ ସୌଭାଗ୍ୟ ଆମର ପିଲା ଛୁଆ। ଆରେ ଆଜି ତମେ ଯାହା ପାଇଁ କଷ୍ଟ ଭୋଗୁଛ, ଆଉ ମୁଁ ଯାହା ପାଇଁ ଆଜି ନିର୍ଯାତିତ ହେଉଛି, କେବଳ ସେଇ ପିଲାମାନଙ୍କ ପାଇଁ।
ନା, ମୁଁ ଆଉ ସହିପାରିବିନି, ସହିପାରିବିନି। ମୁଁ ଯାଉଛି, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ମୁଁ ଆଉ ଥରେ ପୁଣି ସଧବା ହେଇଯିବି। ହଁ, ଆଉ ଥରେ ପୁଣି ସଧବା।
ନାଇଁ, ଆରେ ତମେ ଏମିତି କଲେ ପିଲାମାନଙ୍କର ଭାଗ୍ୟ ପଥର ତଳେ ଚାପି ହୋଇଯିବ। ଆରେ ସରକାର ଯେତେବେଳେ ଜାଣିବେ ମୁଁ ବଞ୍ଚିଛି, ମୋ ଭାଇର ଚାକିରି ହେଇପାରିବନି, ଭାଇର ଚାକିରି ହୋଇପାରିବନି।
ନା, ତଥାପି ମୁଁ ପାରିବିନି, ପାରିବିନି ମୁଁ।
ଆମକୁ ତମ ସ୍ୱାମୀର ନିୟମ।
ଏଇ, ଏତେ ବଡ ନିୟମଟା ପକେଇଦେଲ ତମେ, ଏତେ ବଡ।
ଆରେ ତମେ ମନ ଦୁଃଖ କରନି, ମୁଁ ତମ ପାଖରେ ଛାଇ ଭଳି ଲୁଚି ଲୁଚି ରହିବି, ଆଉ ତମେ ବାଡ଼ି କରେ ମୋଟେ ଗଣ୍ଡେ ଖାଇବାକୁ ଦେଇଦବ, ସେଇତକୁ ଖାଇ ମୁଁ ଚାଲିଯିବି। ମନ ଦୁଃଖ କରନି।
ଏଇ, ଗୋଟାଏ ସଧବା ନାରୀର ଶଙ୍ଖା ସିନ୍ଦୁର ତା ଜୀବନର ହଉଛି ଅମୂଲ୍ୟ ସମ୍ପତ୍ତି। ତା ଜୀବନରୁ ଯଦି ସେଟାକୁ ଚାଲିଯାଏ, ତାହେଲେ ତାର କିଛି ମୂଲ୍ୟ ନାହିଁ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଓଇ ସୁଲକ୍ଷଣୀ ସାଜି ସେ ଗାଁ ମଶାଣିକୁ ଯାଇଥାଏ। ହେଲେ ମୁଁ ଏତେ ବଡ ହତଭାଗିନୀଟା ଯେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ବିଧବା।
ତଥାପି ଦୁଃଖ ନାହିଁ କାଦମ୍ବିନୀ। ଆରେ ଆମର ଏଇ ତ୍ୟାଗ କେବଳ ଆମ ପିଲାମାନଙ୍କ ପାଇଁ। ଆଜି ଆମେ ଯାହା ଭୋଗ କରୁଛେ ସେଇଟା ପରା ଆମ କପାଳ ଲିଖନ। ଆରେ ସୁଖର ସୌଧଟା ଆମ ପାଇଁ ଆଜି ରଙ୍ଗବିହୀନ ହୋଇଯାଇଛି କାଦମ୍ବିନୀ। ଆଉ ସେ ରଙ୍ଗବିହୀନ ସୌଧ ଉପରେ ଦୁଃଖଟା ପରା ଆମକୁ ଅଟ୍ଟହାସ୍ୟ କରୁଛି। ଏଠି ସିନା ମୋର ସପନ ସରୁନି, ହେଲେ ମୋ ଗପଟା ସରିଗଲା।
ହେ ଭଗବାନ, ମୋ ଭାଇ କହିଥିଲେ ବନିଆ ତୁ ମନ୍ଦିରରୁ ଫେରି ଏଇଠି ଅପେକ୍ଷା କରିଥିବୁ। ମୁଁ ଏଇ ଗଲି ଆଉ ଆସିଲି, ଆସିଲେ ସାଙ୍ଗ ହେଇକି ଯିବା, ଏକା ଏକା ଜମା ଯିବୁନି। ହେଲେ ଦେଖ, ତାର ଏଯାଏ ଜମା ଦେଖା ନାହିଁ। ମୋବାଇଲରେ ଫୋନ କଲି, ମୋବାଇଲ ତାର ସୁଇଚ୍ ଅଫ୍। ଘଣ୍ଟାଏ ଟାଇମ ଏଇଠି ଅପେକ୍ଷା କଲିଣି, ହେଲେ ଏଯାଏ ସେ ଆସୁନି। ହେ ଭଗବାନ, ମୁଁ ଏମିତି ରାସ୍ତାରେ ଏକା ଏକା ଯିବି କେମିତି? କେମିତି ଯିବି ଏଠି ଏକା ଏକା?
ମୌସମ ଭଲ ଅଛି ଲୋ। ଆଲୋ ଭାଇ ଆସିବା ଟିକେ ଡେରି ହେଇପାରେ, ଆସୁନୁ ମୋ ଗାଡ଼ିରେ ତତେ ନେଇ ତୋ ଘରେ ଛାଡ଼ି ଦେଇ ଆସିବି।
ଆବେ ଲୋଫର, ଭଲ ତ ବଡ ବଡ କଥା କହୁଛୁ। ଆବେ, ତୁ ନିଜକୁ ଏମିତି କଣ ବୋଲି ଭାବୁଛୁ? ହାଁ, ସଲମାନ ଖାନ, ଅମୀର ଖାନ? ହଁ ନା, ମନେ ମନେ ତ ଆକାଶକୁ ଛିଡି ଚଢି ଯାଉଛି। ଆଉ ଆବେ, ତୋ ସାଥିରେ ଯିବା ତ ଦୂରର କଥା, ତୋ ଛାଇ ସ୍ପର୍ଶ କରିବାକୁ ମତେ ଘୃଣା ଲାଗୁଛି, ଘୃଣା।
ଆଲୋ, ମୋ ନାଁ ଶଙ୍କରା, ଟିକେ ନଟଖଟ, ଭାରି ବାତେରା। ଆଲୋ ଆସୁନୁ, ମୁଁ ତତେ ମୋ ବାଇକରେ ନେଇ ଟିକେ ଛାଡ଼ି ଦେଇ ଆସିବି। ଆଲୋ, ଛାଇ କଣ, ତୁ ତୋତେ ମୋ ଦେହ ଛୁଇଁଲେ ତତେ ଗୋଟେ ଅଲଗା ପ୍ରକାର ମଜା ଲାଗେ।
ବେ ଲୋଫର, ବହୁତ ବଡି ବଡି କଥାବାର୍ତ୍ତା କରୁଛୁ। ଆବେ, ତୋ ସାହସ ତ କମ ନୁହଁ।
ମୋ ନାଁ ଶଙ୍କରା, ଟିକେ ନଟଖଟ, ଭାରି ବାତେରା। ଆଲୋ ଦେଖ, ଶୁଣ, ମୋର ହଙ୍କ ବାଇକ୍, ମୁଁ ଆଗରେ, ତୁ ମୋ ପଛରେ। ଆଲୋ, ଗାଡ଼ି 100 100 ସ୍ପିଡରେ ଦୌଡୁଥବ, ବାଟରେ ଗୋଟେ ହମ୍ପସ ଆସିବ, ଆଉ ମୁଁ ଗାଡ଼ି ଟାଙ୍କି ଉପରେ, ତୁ ମୋ ଉପରେ। ଓ କି ମଜା! ଏ ତୁ ମୋ ଭଲ ରୂପଟା ଦେଖିଛୁ ଲୋ, ମୋ ବାତେରା ରୂପ ଦେଖିନୁ।
ଆଚ୍ଛା, ତୋର ପୁଣି ଗୋଟେ ବାତେରା ରୂପ ଅଛି? ଆବେ, କଣ କହୁଛୁ ନିଜେ ଜାଣିପାରୁଛୁ ତ? ନାଇଁ ନାଇଁ, କଣ ଚିନ୍ତା କରି କଥାବାର୍ତ୍ତା କହୁଛୁ ଜାଣିପାରୁଛୁ ତୁ?
ଆଲୋ
ଆବେ, ତୁ ମତେ ତୋ ବାଇକରେ ବସେଇବୁ, ମତେ ନେଇ ପାର୍କରେ ବୁଲେଇବୁ, ମୋ ସହିତ ଏନ୍ଜୟ କରିବୁ, ମତେ କୋଉଠିକି ନେଇ ପାର୍କକୁ ଯିବୁ ସେ ଡିସିସନ ବି କରିସାରିଲୁ ନା? ତୋର ଏତେ ସାହସ, ଏ ବନ୍ୟାକୁ ତ ଏମିତି କଥା କହିବୁ? ଏତେ ସାହସ, ଏ ବନ୍ୟାକୁ କହିବୁ?
ଆଲୋ, କାଟୁଛୁ ଲୋ।
ଆବେ ଅଭଦ୍ର, ଗୋଟେ କଥା ମନେ ରଖ, ପ୍ରଥମେ ତ ଭାଷା ସଂଯତ କର।
ଆଲୋ
ଆଉ ଯଦି ମୋ ଭାଇ ଏଠାକୁ ଆସି ପହଞ୍ଚିଯାଏ ତ ଅବସ୍ଥା କଣ ହବ ଜାଣିପାରୁଛୁ ନା?
ଆଲୋ, ତୋ ଭାଇ ଆସିବା ଅନେକ ଡେରି। ଆସୁନୁ, ମୋ ବାଇକରେ ତତେ ନେଇ ପାର୍କରେ ବୁଲିବି। ଆଲୋ ଆ।
ତୋର ଏତେ ସାହସ! ଆବେ, ଏତେ ପିଟିଲେ ତ ମନ ଶାନ୍ତି ହେଲାନି, ଆହୁରି ଆବେ, ଆହୁରି ଆବେ।
ଖୁମ୍ପି ଦେଲୁ, ଭଲ କଲୁ, ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିବ। ଆଲୋ ଆ। ଆଲୋ, ସୁନ୍ଦର ଗୋଲାପକୁ ଧରିବାକୁ ଚାହିଁଲେ ଏମିତି କଣ୍ଟାର ଆଘାତ ସହିବାକୁ ପଡେ। ଆଲୋ ଆ କହୁଛି।
କୁଆଡେ?
ଆଲୋ, ହୋଟେଲ ଯିବା, ପାର୍କ ଯିବା।
ହଁ,
ହଁ, ଆଲୋ ଏ ଆଲୋ, I love you, ମାନେ ମୁଁ ତୁମକୁ ଭଲ ପାଏ। ମୁଁ ତତେ ଭଲ ପାଏ।
ଏଇଟା କେଡ଼େ ବେଲଜ୍ଜାଟା କେଜାଣି। ଆବେ ଏଇ, ମତେ ଭଲ ପାଉଛୁ, ମତେ ଭଲ ପାଉଛୁ? ଏଇ
ଲୋଇ ଲୋଇ, ଆଲୋ, ବହୁତ ଜୋରରେ କାଟୁଛି ଲୋ, ଏତେ ଜୋରରେ ମାରୁଛୁ। ଆଉ ଶୁଣ, ଏଠିକି ଆଲୋ, ଟିକେ ଆସୁନୁ।
କଣ ହେଲା?
ଆରେ ଆସୁନୁ।
ଆବେ ଚୁପ୍ କର।
ଆଲୋ
ଆବେ ହଁ,
ତତେ ବୁଝଉଛି ଗୋଟେ କଥା ଶୁଣ।
କଣ?
ଆଲୋ, ଡର ଲାଗୁଛି? ମୁଁ ତୋର କିଛି କ୍ଷତି କରିବି। ଆଲୋ, ଏ ଶଙ୍କରା ଯାହାକୁ ଚାହେଁ ତାକୁ ଟିକେ ଟେଷ୍ଟ ନ କରି ଛାଡ଼େ।
ନା,
ଆଲୋ ଆସୁ।
କୁଆଡେ?
ଆଲୋ, ଟିକେ ରମ୍ପା ରମ୍ପି ହବା ଲୋ।
ବହୁତ ବାଙ୍କୁ।
ବହୁତ ଫଡ଼ଫଡ଼ ହଉଥିଲୁ, ଏଇନୁ କଣ ନା ଭାଇ?
ତୋ ସହିତ ଯିବା ଦରକାର ନାହିଁ, ତୁ ହଉଛୁ ଗୋଟେ ସୁତ ମାଡୁଆଟା। ଆବେ, ମୁଁ ନିଜ ପାଦରେ ଚାଲି ଚାଲି ଚାଲିଯିବି। ଏଇଟା ଗୋଟେ।
ମୋ ନାଁ ଶଙ୍କରା, ଟିକେ ନଖ ନଖ ଭାରି ବାତେରା ବାତେରା, ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ।
ଶାଳୀ, ଆଲୋ ତୋ ଦେହରେ ସେ ଡ୍ରେସଟା ଅଛି ବୋଲି ତୁ ସିନା ଦୌଡ଼ି ପଳେଇ ଯାଉଛୁ, ଏବେ ତୋ ଡ୍ରେସଟାକୁ ଟିକି ଟିକି କରି ଚିରି ଦେବି ଲୋ।
ଝିଅଟାକୁ ରାସ୍ତା ମଝିରେ ଟଣାଓଟରା କରୁଛୁ କାହିଁକି?
ଆବେ ହରମଜାଦା, ତୁ କିଏ ବେ? ଆରେ ଆଉ 5 ମିନିଟ୍ ଅଟକି ପାରିଲୁନି, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆରେ କାମ ସରିଥିଲେ ଆସିଥିଲେ ହେଇନଥାନ୍ତା? ହଁ, ଏଇ
ଅପେକ୍ଷା କରୁଛି।
ଆରେ ଏଇ, ତୁ କିଏ ବେ? ଆରେ ମୋ କାମରେ କଣ ବାଧା ଦଉଛୁ? ତୁ କିଏ ବେ?
ଅପେକ୍ଷା କରିବି।
ମତେ ରକ୍ଷା କର।
ଏବେ ମୁଁ ଆସିଗଲିଣି ମାନେ ଆଉ ତମର କିଛି ହବନି। ଆରେ ହେ, ମୋ ଆଟାଚ ନେଇ ଚାଲିଗଲା।
ଶୁଣ, ତମେ ଏମିତି କାହିଁ ବ୍ୟସ୍ତ ହେଇ ପଡୁଛ କହିଲ? ସେ ଆଟାଚରେ ଏମିତି କଣ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା? ଶୁଣି ଦେଖ, ମୋ ଭାଇକୁ କହିବି ସେ ଆଟାଚଟା ଆହୁରି ସୁନ୍ଦର ଗୋଟେ ଆଟାଚ ଆଣିଦେବେ। ଆଚ୍ଛା ତମେ କହିଲ ଦେଖି, ମୋ ଠାରୁ ସେ ଆଟାଚଟା କଣ ଏତେ ଇମ୍ପୋର୍ଟାଣ୍ଟ, ଏତେ ଜରୁରୀ?
ଆରେ ହଁ, ସେ ଆଟାଚ ମୋ ପାଇଁ ବହୁତ ଜରୁରୀ। ସେ ଆଟାଚରେ ମୋ ଭାଇ ଭାଉଜଙ୍କର ଆଶା ଭରସା ସବୁ ଥିଲା। ମୁଁ ରେଲୱେ ଅଫିସରେ ଜଏନ୍ କରିବା କଥା, ସେଥିରେ ମୋର ସବୁ ଡକ୍ୟୁମେଣ୍ଟସ୍ ଥିଲା।
ତମେ କାହିଁ ବ୍ୟସ୍ତ ହଉଛ କହିଲ? ତମେ ଜମା ଚିନ୍ତା କରନି, ତମ ଆଟାଚଟା ତମକୁ ମିଳିଯିବ।
କନ୍ୟା, ଆରେ ମୋର ଆସୁ ଆସୁ ଟିକେ ଡେରି ହେଇଗଲା। ମାଇ ଗୁଡ୍ ସିଷ୍ଟର, ସରି।
ଆରେ ହେ, ଏଇଟା ତ ମୋ ଆଟାଚ।
ହଁ।
ମୋ ଆଟାଚ ଦିଅ, ମୋ ଆଟାଚ ଦିଅ ବାବୁ।
ଆବେ ହଁ, ଶଳା କହିଲା କଣ ନା ମୋ ଆଟାଚ। ଆବେ ଏଇଟା ତୋ ଆଟାଚ କାହିଁକି ହବ? ଏଇଟା ଶଳା ରାସ୍ତାରେ ପଡ଼ିଥିଲା, ମୁଁ ପାଇଲି, ଦେଖିଲି ତୋ ଜରୁରୀ କାଗଜପତ୍ର ଅଛି। ଦେଖିଲି ଲୋକଟାକୁ ଫୋନ କରି କହିଦେବି, ସେ ଆସିକି ନେଇଯିବ। ହେଲେ ଶଳା ମୋ ମୋବାଇଲଟା ସୁଇଚ୍ ଅଫ୍। କହିଲା କଣ ନା ମୋ ଆଟାଚ, ତତେ ଚିହ୍ନିନି ନା ଜାଣିନି, ଶଳା ଆଟାଚ ଦେବି କଣ ପାଇଁ ଏ?
ନା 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 ନା, ଆଟାଚଟା ତମକୁ ମିଳିବ, କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତଟା ହେଲା ତମେ ଯଦି ମତେ ମ୍ୟାରେଜ କରିବା ପାଇଁ ରାଜି ହବ।
ନା, ମୁଁ ପାରିବିନି।
ଆବେ ତା ମୁଣ୍ଡଟା ଖରାପ ହେଇଗଲାଣି ନା କଣ? ଶଳା ଚିହ୍ନା ନାହିଁ ଜଣା ନାହିଁ, ତାକୁ ମ୍ୟାରେଜ କରିକି ଆମ ଖାନଦାନୀ କଳଙ୍କିତ କରିବୁ ନା କଣ?
ଓହୋ, ତମେ ଟିକେ ଚୁପ୍ ରୁହ।
ହଉ, ଚୁପ୍ ହେଲି।
ଏ ଭାଇ, ତମର ଇଚ୍ଛା ଅଛି ନା ନାଇଁ କୁହ?
କହ। ମୋର? ରହ, ମୁଁ ଟିକେ ଟୋକାଟାକୁ ଦେଖିଦିଏ। ଏ, ଆବେ ହେ ଶଳା, ତ ସିଲେକ୍ସନଟା ପୁରା ତ କାଫି ହେଇଛି ଆଉ।
ଏତେ ଡେରି ଯାଇ କୁଆଡେ ଥିଲ? ଏତେ ଡେରି ଯାଇ କୁଆଡେ ଥିଲ?
ଆବେ!
ଘଣ୍ଟା ହେଲା ମୁଁ ତମକୁ ଫୋନ କରୁଛି, ତମେ ମୋ କଥା ଜମା ଶୁଣୁନ।
ଆବେ ତୋ ଘର କୋଉଠି? ଆବେ ତୋ ନାଁ କଣ? ଆବେ ତୋ ଆଡ୍ରେସ ତ କହ। ଏଟା ଶଳା ବୋକାଟା ନା କଣ ଭାଇ?
ଆରେ ମୋ ନାଁ ହଉଛି ସୌମିତ୍ରୀ ପରିଜା, ମୋ ଘର ବଡ଼ମ୍ବା ଟାଉନ।
ଆମ ଏରିଆ ଟୋକା ଆଉ।
ଆଉ ମୋ ଭାଇଙ୍କ ନାଁ ହଉଛି ଧର୍ମରାଜ ପରିଜା। ସେ ରେଲୱେ ଆକ୍ସିଡେଣ୍ଟରେ ମରିଗଲେ। ଘରେ ମୋର ସାନ ଭାଇ ଆଉ ଭାଉଜ, ମୋତେ ରେଲୱେ ଡିପାର୍ଟମେଣ୍ଟରେ ଗୋଟେ ଚାକିରି ମିଳିଥିଲା, ଆଉ ମୁଁ ଆଜି ଜଏନ୍ କରିବା କଥା।
ତୁ ସେ କଥା ଛାଡ଼ ନା ଭାଇ, ତମର ଆସିବା ଟିକେ ଡେରି ହେଇଗଲା ବୋଲି ଗୋଟେ ରାକ୍ଷସ ଏଇଠାକୁ ଆସିଲା ଆଉ ମୋ ସହିତ ଟଣା ଉଟରା କରିକି ଦେଖୁଛ ତ ଆମ ଅବସ୍ଥା କଣ କଲା, ଦେଖିଲ ନା ତମେ?
ହଁ, ଆବେ କିଏ ବେ ଶଳା? ଶଳା ମୋ ଭଉଣୀ ଦିହରେ ହାତ ଦେଇଦେଲା। ଆବେ ତା ନାଁଟା କହୁନୁ, ଶଳା ମାରିକି ଟୁକୁଡ଼ା ଟୁକୁଡ଼ା କରିଦେବି।
କହିବି ତ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସାବିତ୍ରୀ ପରିଜା।
ନାଇଁ, ମିଛ କଥା।
ନା, ଏଇଟା ସତ କଥା। ଏ ଭାଇ, ତମେ ଗୋଟେ କାମ କର, ଏ ଡିସିସନଟା ତମେ ତାଙ୍କ ଉପରେ ଛାଡ଼ି ଦିଅ। କୋଉଟା ହବା ଉଚିତ ଆଉ କୋଉଟା ନ ହବା ଉଚିତ ସେଟା ସେ ଡିସିସନ କରିବେ, ତାଙ୍କ ଉପରେ ଛାଡ଼ି ଦିଅ ସେ।
ନାଇଁ, ମୁଁ ପାରିବିନି। ମୋ ଭାଇ ଭାଉଜଙ୍କର ସ୍ୱପ୍ନ କୁ କେବେ ମାଟିରେ ମିଶେଇ ପାରିବିନି। ସେମାନେ ମୋ ଫେରିବା ବାଟକୁ ଚାହିଁ ବସିଥିବେ। ଦେଖନ୍ତୁ, ଏ ଡିସିସନ ମୁଁ ନେଇପାରିବିନି।
ଆବେ ଶଳା ମୁଣ୍ଡଟା ଗରମ କର ନା, ଶଳା ମୋ ଭଉଣୀ କଥାରେ ରାଜି ହେଇଯା, ନହେଲେ ଶଳାକୁ ବାଡ଼େଇ ବାଡ଼େଇ ମାରିଦେବି ଏଇଠି।
ଦେଖ, ଏମିତି ଅବସ୍ଥାରେ ମୁଁ ଯଦି ଥାନାକୁ ଯାଏ, ଥାନାବାଲା ତମକୁ ନିଶ୍ଚୟ ଆରେଷ୍ଟ କରିବ। ଆଉ ତମେ କଣ ଭାବୁଛ? ତାହେଲେ ତ ତମ ଭାଇ ଭାଉଜଙ୍କ ଆଶା ଆଶାରେ ହିଁ ରହିଯିବ।
ନାଇଁ, ଏହା କେବେ ହେଇପାରେ ନା।
ଆବେ ତୋ ଭବିଷ୍ୟତ ହଉଛି ବର୍ତ୍ତମାନ ମୋ ହାତ ମୁଠାରେ। ଶଳା ଏ ଆଟା ଯଦି ନଦିଏ ଚାକିରି ତୋ ପାଇଁ ସ୍ୱପ୍ନ ହେଇଯିବ। ଆବେ ଶଳା କଥାରେ ରାଜି କି ନାହିଁ କହବେ,
ନାଇଁ ଭାଇ, ନାଇଁ, ନାଇଁ।
ଆରେ ମୁଁ ତ ସେଇଆ ଚାହୁଁଛି। ଶୁଣ, ମୁଁ ହେଉଛି ଅବିନାଶ ରାୟ ଚୌଧୁରୀର ଝିଅ। ଏ ରାୟ ବଂଶର ଜ୍ୱାଇଁ ହେବାକୁ ହେଲେ ତମର ଭାଗ୍ୟରେ ଥିଲେ ମିଳିବ, ସେଇ ଭାଗ୍ୟଟା ତମର ଥିବା ଦରକାର। ତେଣୁ ମୁଁ କହୁଛି ତମେ ଆମ ଭାଇ ଭଉଣୀ କଥାରେ ରାଜି ହେଇଯାଅ।
ତା ଛଡ଼ା ତୋ ଭବିଷ୍ୟତ ମୋ ହାତ ମୁଠାରେ। ଆବେ ଆମ କଥାରେ ରାଜି କି ନାହିଁ କହବେ।
ନାଇଁ।
ଏଇ, ମୁଁ ଯଦି ଏମିତି ଅବସ୍ଥାରେ ଥାନାକୁ ଯାଏ ତାହେଲେ ପୋଲିସ ତମକୁ ଆରେଷ୍ଟ କରିବ।
ନାଇଁ।
ଆବେ ତୋ ଭାଇ ଭାଉଜ ଭୋକ ଉପାସରେ ମରିଯିବେ।
ନାଇଁ, ଏହା କେବେ ହେଇପାରେ ନା।
ଆବେ କହବେ ଆମ କଥା ରାଜି କି ନାହିଁ?
ଆରେ ମୁଁ ତମକୁ କଣ କହୁଛି ଶୁଣ, ଏମିତି ଜୀବନ ସାଥୀ ଭାଗ୍ୟରେ ଥିଲେ ମିଳେ। ତମେ ମୋ କଣ୍ଡିସନରେ ରାଜି ହେଇଯାଅ, ଆଉ ତମେ ଦେଖିବ, ତମେ ତ ହଉଛ ତମ ଜୀବନଟା ଗୋଟେ ଅଫସୋସ, ତେଣୁ ମୁଁ ତମ ବାକି ଜୀବନର ଗୋଟେ ସାହାରା ହେଇଯିବି।
ଆବେ କହବେ ଆମ କଥା ରାଜି କି ନାହିଁ?
କୁହ, ତମେ ମତେ ମ୍ୟାରେଜ କରିବ କି ନାହିଁ?
ଆବେ କହବେ ରାଜି କି ନାହିଁ?
କୁହ, ମତେ ମ୍ୟାରେଜ କରିବ କି ନାହିଁ?
ଆବେ କହବେ ରାଜି କି ନାହିଁ?
କୁହ, ମତେ ମ୍ୟାରେଜ କରିବ କି ନାହିଁ?
ହଁ, ମୁଁ ରାଜି।
Good, very good. କନ୍ୟା, ଏଥର ମୁଁ ଆସୁଛି। Good bye.
I love you, Soumitri. I love you.
ବିନା, ଓ ପ୍ରିୟା ରେ ତୁମ ବିନା, ମୋ ବିନା ଏ ଜୀବନ ସାଥୀ। ସୁନା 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 ସୁନା, ଓ ପ୍ରିୟା ରେ ତୁମ ବିନା। ଆକାଶର ନୀଳିମାରେ ଖୋଜୁଥିଲି ତୁମେ। ଆକାଶର ନୀଳିମାରେ ଖୋଜୁଥିଲି ତୁମେ।